ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ବିଶ୍ୱାସ ରହିଛି ଆଜି କୋଣାର୍କ ଚନ୍ଦ୍ରଭାଗା ନିକଟରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଦୁରାରୋଗ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କର କୁଷ୍ଠ ରୋଗ ଯେଉଁ ହୋଇଥିଲା, କୁଷ୍ଠ ରୋଗରେ ସେ ଯେଉଁ ପୂଜା କରିଥିଲେ ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ଆଜି ଶାମ୍ବ ଦଶମୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର କୋଣାର୍କ ଚନ୍ଦ୍ରଭାଗା ନିକଟରେ ମଧ୍ୟ ଭିଡ଼ ଜମିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଲା ଗାୟତ୍ରୀ ପରିବାରର ଦୃଶ୍ୟ। ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମଧ୍ୟ ବିଭିନ୍ନ ନୀତିକାନ୍ତି ମଧ୍ୟ ଚାଲିଛି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ରହିଛି ଆଜି ଶାମ୍ବ ଦଶମୀ ରହିଛି, କୃଷ୍ଣଙ୍କର ପୁତ୍ର ଯେଉଁ ଶାମ୍ବ ରହିଥିଲେ, ତାଙ୍କର ଯେଉଁ କୁଷ୍ଠ ରୋଗ ହୋଇଥିଲା, ତାଙ୍କ ଦୁରାରୋଗ୍ୟ ରୋଗରୁ ମଧ୍ୟ ଭଲ ହୋଇଥିଲେ ସୂର୍ଯ୍ୟଙ୍କୁ ପୂଜା କରିକିରି, କ'ଣ କହିବେ ସେ ନେଇ?
ଆଜ୍ଞା, ଓମ୍ ଶ୍ରୀ ସୂର୍ଯ୍ୟଦେବାୟ ନମଃ, ଓମ୍ ଶ୍ରୀ ଆଦିତ୍ୟାୟ ନମଃ, ଓମ୍ ଶ୍ରୀ ଭାସ୍କରାୟ ନମଃ। ଆଜ୍ଞା, ଇଏ ହେଉଛି ଅର୍କକ୍ଷେତ୍ର। ଗାୟତ୍ରୀ ଦେବତା, ସବିତା ଦେବତା, ମା ଗାୟତ୍ରୀ ତାଙ୍କର ସ୍ୱରୂପ ହେଲେ ସବିତା ଦେବତା ଏବଂ ସୂର୍ଯ୍ୟଦେବଙ୍କର ପୂଜା। ତେଣୁ ଏଠି ଯେଉଁ ଦୁରାରୋଗ୍ୟ ଏବଂ ଇଏ ସାଧନ କ୍ଷେତ୍ର, ଏଠି ଯିଏ ଜପତପ କରନ୍ତି ସେ ଅକ୍ଷୟ ଏବଂ ପୁଣ୍ୟ ଲାଭ କରନ୍ତି। ତେଣୁ ଜଗତର କଲ୍ୟାଣ ପାଇଁ ଗାୟତ୍ରୀ ପରିବାର ତରଫରୁ ଏଠି ବିଶ୍ୱରେ ଶାନ୍ତି ଏବଂ ସୁଖ ସମୃଦ୍ଧି, ଭାରତବର୍ଷରେ ଯେମିତି ଉଜ୍ଜଳ ଭବିଷ୍ୟତ ଏବଂ ଆମର ସମସ୍ତଙ୍କର ଉଜ୍ଜଳ କାମନା କରି ଆଜି ଗାୟତ୍ରୀ ପରିବାର ତରଫରୁ ଏଠି ସାଧନ କରାଯାଉଛି। ତେଣୁ
ନିଶ୍ଚିତ ଭାବେ କହିପାରିବା ଯେ କି ସୂର୍ଯ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଜମିଛି, ଯାହାକି ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଆସିଲେଣି, ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଜମିଲାଣି। ଆଜ୍ଞା, କ'ଣ କହିବେ ସୂର୍ଯ୍ୟ ମହାପ୍ରଭୁ?
ଜୟ ସୂର୍ଯ୍ୟନାରାୟଣ। ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଆମର ଅଭିନନ୍ଦନ, ଶୁଭକାମନା। ଆଜିର ଏଇ ଆମ ଗାୟତ୍ରୀ ପରିବାର ତରଫରୁ 3 ଦିନ ଧରି ଏଇଠାରେ ଆମେ ଜପ ଅନୁଷ୍ଠାନ କରିକିରି, ସୂର୍ଯ୍ୟ ଉପାସନା କରିକିରି ଆମେ ସଂସାରର ଶାନ୍ତି ପାଇଁ ଆମେ ଆଜି ସୂର୍ଯ୍ୟ ଭଗବାନ ପାଖରେ ପ୍ରାର୍ଥନା କରିଥିଲୁ।
ନିଶ୍ଚିତ ଭାବେ କହିପାରିବା ଯେ କି ସୂର୍ଯ୍ୟ ମହାପ୍ରଭୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଯେଉଁ ସକାଳୁ ସକାଳୁ ଯେଉଁ ଶାମ୍ବ ଦଶମୀରେ ଆଜି ସୂର୍ଯ୍ୟ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯାଉଛି କୋଣାର୍କ ଚନ୍ଦ୍ରଭାଗା ନିକଟରେ, ଉତ୍ସାହିତ ରହିଛନ୍ତି ଯେ ବିଶ୍ୱାସ ରହିଛି ଆଜିର ଦିନରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ କରିବାରେ ପରିବାରର ମଙ୍ଗଳ ମଧ୍ୟ ହୋଇଥାଏ। ଇଏ ହେଲା ସିଧାସଳଖ ଦୃଶ୍ୟ। କୋଣାର୍କରୁ ପ୍ରକାଶ କୁମାର ବେହେରାଙ୍କ ସହ ସୁକାନ୍ତ ବିଶ୍ୱାଳ, ଓଡ଼ିଶା ଭାସ୍କର।